ମହୁମାଛି ଆକ୍ରମଣରେ ଜେଜେ ମୃତ, ନାତି ଆହତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବାଙ୍କିସାହି ଗ୍ରାମରେ। ସୂଚନା ଅନୁଯାୟୀ, ବାଙ୍କିସାହି ଗ୍ରାମର ରାମଚନ୍ଦ୍ର ସିଂ ବାଡ଼ି ସଫା କରୁଥିବା ବେଳେ ଅଳିଆ ଗଦାରେ ନିଆଁ ଲଗାଇଥିଲେ। ଫଳରେ ନିଆଁରୁ ଧୂଆଁ ବାହାରି ଗଛ ଉପରେ ଥିବା ମହୁମାଛି ବସା ଆଡ଼କୁ ଯାଉଥିଲା। ମହୁମାଛି ବସାରୁ ବାହାରି ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ତଳେ ପଡ଼ି ରାମଚନ୍ଦ୍ର ଛଟପଟ ହେଉଥିବା ବେଳେ ତାଙ୍କ ନାତି ଚିନ୍ମୟ ନନ୍ଦ ଦୌଡ଼ିଯିବାରୁ ତାଙ୍କୁ ମଧ୍ୟ ମହୁମାଛି ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ପ୍ରଥମେ ବ୍ରହ୍ମପୁର ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ନୀଳଗିରି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ନୀଳଗିରି ଡାକ୍ତରଖାନାରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ରାମଚନ୍ଦ୍ର ଜଣେ ବରିଷ୍ଠ ସିପିଆଇଏମ୍ ନେତା ଥିବାବେଳେ ତାଙ୍କ ବିୟୋଗରେ ସିପିଆଇଏମ୍ ନେତା ବିଜୟ ପାତ୍ର, ଯୋଗାନନ୍ଦ ଦାସଙ୍କ ସମେତ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଅନ୍ତିମ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ରାମଚନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।